ଏହି ସମୟରେ ଅନେକ ନେତା ନବୀନ ନିବାସ ପାଖରେ ପହଞ୍ଚି କହୁଛନ୍ତି ଯେ ମୁଁ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ, ଏକଥା ସେମାନେ କହୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ସେମାନେ ଏକଥା କହୁଛନ୍ତି ଯେ ମୁଁ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ, ସେହି ସମୟରେ ବିଜୁ ଜନତା ଦଳ କାହାକୁ ଟିକେଟ ଦେବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି କି ନା ବିଜୁ ଜନତା ଦଳ ଯେହେତୁ ସବୁବେଳେ ନିର୍ବାଚନକୁ ନେଇ ଭଲ ରଣନୀତି ପ୍ରସ୍ତୁତ କରେ, ଏହି ରଣନୀତି ଭାବି ଚିନ୍ତି ସେମାନେ ପ୍ରାର୍ଥୀ ପ୍ରସ୍ତୁତ କରିସାରିଛନ୍ତି। ଏହାପରେ ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ସମୟରେ ଆଶାୟୀଙ୍କର ସଂଖ୍ୟା ବଢୁଛି, ଆଶାୟୀଙ୍କର ଟେନସନ ବି ବଢୁଛି। ଅନେକ ଜଣ ଆଶାୟୀ ଯେତେବେଳେ ନବୀନ ନିବାସ ପାଖକୁ ଆସୁଛନ୍ତି, ସେମାନଙ୍କ ମନରେ ବି ଆସୁଛି, ଆମେ ଟିକେଟ ପାଇବୁ ତ, ଆମକୁ ଟିକେଟ ଦିଆଯିବ ତ, ଟିକେଟ ନ ପାଇଲେ ଆମେ କରିବୁ କ'ଣ, ଏ ପ୍ରକାର କଥା ମଧ୍ୟ ଚିନ୍ତା କରୁଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଆଶାୟୀ ଆସୁଛନ୍ତି ନବୀନ ନିବାସ, ଶେଷ ମୁହୂର୍ତ୍ତରେ ଚାଲିଛି ଲବି, କାହାକୁ ମିଳିବ ଟିକେଟ? ଯେକୌଣସି ମୁହୂର୍ତ୍ତରେ ଆସିପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 39 ବିଧାନସଭା ଆସନରେ କିଏ କେଉଁ ଜାଗାରେ ପ୍ରାର୍ଥୀ ହେବେ ତାହାକୁ ନେଇ ଚାଲିଛି ଅଙ୍କକଷା। କିଛି ଆସନରେ ଅଛିଣ୍ଡା ଅଙ୍କ, ମାଳମାଳ ଆଶାୟୀ ବିଜେଡି ପାଇଁ ଟିକିଏ ମୁଣ୍ଡ ବ୍ୟଥାର କାରଣ ହେଇପାରେ। କାହାକୁ ମଇଦାନକୁ ଓହ୍ଲାଇବ ଦଳ, ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଭିତରେ ଶେଷ ମୁହୂର୍ତ୍ତରେ ଲବି ଚଳାଇଛନ୍ତି ନେତା। ନବୀନ ନିବାସ ଆସି ଶେଷ ମୁହୂର୍ତ୍ତରେ ଲବି ଚଳାଇଛନ୍ତି। ଅନ୍ୟ ନେତାଙ୍କ ଭଳି ବାଲେଶ୍ୱର ସଂସଦୀୟ କ୍ଷେତ୍ର ନୀଳଗିରିର ଟିକେଟ ଆଶାୟୀ ସନ୍ତୋଷ ଖୁଣ୍ଟିଆ ତାଙ୍କ ସମର୍ଥକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ। ଦଳୀୟ ଟିକେଟ ତାଙ୍କୁ ଦେବାକୁ ଦାବି ମଧ୍ୟ କରିଥିଲେ। ସମୟ ଗଡୁଛି ଏବଂ ଟେନସନ ମଧ୍ୟ ବଢୁଛି, ଅସମ୍ଭାଳ ହେଲାଣି ଆଶାୟୀ। ଅନ୍ୟପଟେ କ୍ଷମତା କେନ୍ଦ୍ରରେ ଚକ୍କର କାଟୁଛନ୍ତି ନେତା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ଭୁବନେଶ୍ୱର, ବୋଲଗଡ଼ ଓ ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେଣୁ ସମୟ ଗଡ଼ିବା ସହ ନେତାଙ୍କର ଟେନସନ ବଢୁଛି। କାହାକୁ ସୁପ୍ରିମୋ ଭରସା କରିବେ, କାହାକୁ ଟିକେଟ ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଶେଷ ପ୍ରୟାସ ଭାବରେ ନିଜର ସମର୍ଥକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଛନ୍ତି। ସେହିପରି ବୋଲଗଡ଼ ବିଧାନସଭାର ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ ଆସିଥିବା ବେଳେ ବିଧାୟକ ରାଜୁ ସାହୁ ନିଜର ସମର୍ଥକଙ୍କୁ ଧରି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ। ହାତରେ ଆଉ ମଝିରେ ମାତ୍ର 7 ଦିନ ରହିଲା। ହେଲେ ଏବେ ବି କୋରାପୁଟର ଜୟପୁର, ଲକ୍ଷ୍ମୀପୁର, କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜୁ ଜନତା ଦଳ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସସ୍ମିତ ପାତ୍ର ଯୋଡ଼ି ହେବେ ଏବଂ ଆମକୁ ଅଧିକ ସୂଚନା ଦେବେ ଏ ସମ୍ପର୍କରେ। ଏବଂ ଡକ୍ଟର ସସ୍ମିତ ପାତ୍ରଙ୍କ ଠାରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଆଶାୟୀଙ୍କର ଯେତେବେଳେ ଟେନସନ ବଢୁଛି, ବିଜୁ ଜନତା ଦଳ କ'ଣ ରଣନୀତି ପ୍ରସ୍ତୁତ କରିଛି, ଏକଥା ମଧ୍ୟ ଜାଣିବା ପାଇଁ ପଡ଼ିବ। କିନ୍ତୁ ଆମେ ବହୁଦିନ ଧରି ଦେଖିଛୁ ଯେ ଅନେକ ଆଶାୟୀ ନିଜର ସମର୍ଥକମାନଙ୍କ ସହିତ ନବୀନ ନିବାସ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର ତଥା ସାଂସଦ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ନେତାମାନଙ୍କର ଭିଡ଼ ନବୀନ ନିବାସ ସାମ୍ନାରେ ହେଉଛି, ସେହି ସମୟରେ ବିଜୁ ଜନତା ଦଳର ରଣନୀତି କିଛି ଦ୍ୱନ୍ଦ୍ୱରେ ପଡୁଛି ନା ରଣନୀତି ଯାହା ଥିଲା ସେଇ ହିସାବରେ ହିଁ ବିଜୁ ଜନତା ଦଳ ଆଗକୁ ଯାଉଛି? ସାର୍,
ମୁଁ ଆପଣଙ୍କ ପ୍ରଶ୍ନଟା ବୁଝିପାରିଲିନି ମାନସ ବାବୁ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଜୁ ଜନତା ଦଳର ରଣନୀତି ସବୁବେଳେ ପକ୍କା ଥାଏ। ଏହି ସମୟରେ ଯେତେବେଳେ ସମର୍ଥକ ଭିଡ଼ ଜମାଉଛନ୍ତି, ସେହି ସମୟରେ ରଣନୀତି କିଛି ପରିବର୍ତ୍ତନ ହେବ ସମର୍ଥକମାନଙ୍କୁ ଦେଖିକିରି ନା ଯାହା ଥିଲା ରଣନୀତି ସେଥିରେ ଷ୍ଟିକ୍ ରହିବ ବିଜୁ ଜନତା ଦଳ?
ବିଜୁ ପ୍ରେମୀ ମାନେ, ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଆଉ କର୍ମକର୍ତ୍ତା ଅଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବାକୁ ଚାହାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ହୋଇ ସେମାନେ ନିଜକୁ ଆହୁରି ଏନର୍ଜାଇଜଡ ଅନୁଭବ କରନ୍ତି। ସେଥିପାଇଁ ସ୍ୱାଭାବିକ ଭାବରେ ସେମାନେ ନବୀନ ନିବାସ ଆସନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସାନ୍ନିଧ୍ୟ ପାଇଁ ସେମାନେ ଆହୁରି ଉର୍ଜା ସହିତ ବିଜୁ ଜନତା ଦଳ ପାଇଁ ଏବଂ ବିଶେଷ କରି ଓଡ଼ିଶାର ବିକାଶ ପାଇଁ ଲାଗନ୍ତି। ତ ମୋର ବିଶ୍ୱାସ ରହୁଛି, ଯୋଉ ଆପଣ ଲୋକଙ୍କ ବିଷୟରେ କହୁଛନ୍ତି, ସେ ଲୋକ ନୁହନ୍ତି, ସେ ହଉଛନ୍ତି ବିଜୁ ପ୍ରେମୀ, ସେ ହଉଛନ୍ତି ବିଜୁ ଜନତା ଦଳର ଜଣେ ଜଣେ ସଚ୍ଚା ଯୋଦ୍ଧା, ଜଣେ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି ଏବଂ ସେମାନେ ସମସ୍ତେ ଆସୁଛନ୍ତି ନବୀନ ନିବାସକୁ। ତାଙ୍କର ଭଲ ପାଇବା ନବୀନ ବାବୁଙ୍କ ପାଇଁ ରହିଛି, ବିଜୁ ଜନତା ଦଳ ପାଇଁ ରହିଛି। 24 ବର୍ଷ ହେଲା ବିକାଶର ଯୋଉ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆସୁଛନ୍ତି ସେଥିପାଇଁ ରହିଛି ଏବଂ କେମିତିକା 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶାରେ ଆମେ ଗଠନ କରିବା, ଯେତେବେଳେ 100 ବର୍ଷ ଆମର ରାଜ୍ୟ ହବାର ପୂର୍ତ୍ତି ହବ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ଆସୁଛନ୍ତି।
ଆଜ୍ଞା ଡକ୍ଟର ପାତ୍ର, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ବିଜୁ ଜନତା ଦଳରୁ ଟିକେଟ ପାଇଲେ ଜିତିବାର ସମ୍ଭାବନା ଅଧିକ, ଏଇ କଥା ପ୍ରାୟ ପ୍ରାର୍ଥୀମାନଙ୍କ ମନରେ ରହିଛି ଏବଂ ଟିକେଟ ପାଇଁ ଅନେକ ଲୋକ ଲବି ପାଇଁ ଆସୁଛନ୍ତି ବୋଲି ଅନେକ ପ୍ରକାର କଥା ଚର୍ଚ୍ଚା ହେଉଛି। ଏହି ସମୟରେ ବିଜୁ ଜନତା ଦଳ ପାଇଁ ଏହା ଚ୍ୟାଲେଞ୍ଜ ହେଉଛି ନା କୌଣସି ଚ୍ୟାଲେଞ୍ଜ ନାହିଁ ସାର୍?
ଏଇ ଯୋଉ ଶବ୍ଦ ଆପଣ ବ୍ୟବହାର କଲେ ଲବି, ଏ ଶବ୍ଦଟା ବୋଧେ ରାଷ୍ଟ୍ରୀୟ ଯୋଉ ପାର୍ଟି ମାନେ ଅଛନ୍ତି ସେଇଠି ବୋଧେ ହଉଥିବ, ମୁଁ କହିପାରିବିନି। କିନ୍ତୁ ବିଜୁ ଜନତା ଦଳରେ ସବୁବେଳେ ଗୋଟିଏ ବିଷୟ ରହିଥାଏ, ଗୋଟିଏ ଲକ୍ଷ୍ୟ ରହିଥାଏ, ପରଫର୍ମାନ୍ସ, ବିକାଶ, ପରଫର୍ମାନ୍ସ ଏବଂ କି ପ୍ରକାର ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଆମେ କରିପାରିବା, ସେଇ ଚିନ୍ତାଧାରା ଆମର ଥାଏ। ତ ସେଥିପାଇଁ ଆପଣ ଯୋଉ କହୁଛନ୍ତି କି କି ପ୍ରକାର ଭାବରେ ରଣନୀତି ରହୁଛି, ବିଜୁ ଜନତା ଦଳର 24 ବର୍ଷ ହେଲା ଗୋଟିଏ ରଣନୀତି ଅଛି, ଓଡ଼ିଶାବାସୀଙ୍କ ସେବା। ଏବଂ ନିର୍ବାଚନ ଆସେ, ନିର୍ବାଚନ ଯାଏ, କେତେବେଳେ ସାଧାରଣ ନିର୍ବାଚନ ଆସିବ, କେବେ ପଞ୍ଚାୟତ ନିର୍ବାଚନ ଆସିବ, କେବେ ପୌର ନିର୍ବାଚନ ଆସିବ, କେତେବେଳେ ବିଧାନସଭା ଲୋକସଭା ଆସିବ। ନିର୍ବାଚନ ଅନେକ ଆସିଛନ୍ତି, ଅନେକ ଯାଇଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଯୋଉ ରହିଛି, କେମିତି ଓଡ଼ିଶାକୁ ଆମେ ଆଗେଇ ନେଇଯିବା, ସେଇ ଲକ୍ଷ୍ୟ ରଖିକି ଆମେ ସମସ୍ତେ କାର୍ଯ୍ୟ କରୁଛୁ। ଏବଂ ବିଜୁ ପରିବାର ଯୋଉ ରହିଛି, ବିଜୁ ଜନତା ଦଳ ଯୋଉ ରହିଛି, ବିଜୁ ପରିବାରର ପ୍ରତ୍ୟେକ ଜଣ ସଦସ୍ୟ ଯୋଉମାନେ ଅଛନ୍ତି, ସେମାନେ ଏକ ଚିତ୍ତ, ଏକ ପ୍ରାଣ, ଏକ ଭାବନାରେ ଅଛନ୍ତି, କେମିତିକା ଆମେ ମିଶିକିରି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏବଂ 4.5 କୋଟି ଓଡ଼ିଶାବାସୀ ଚାହାନ୍ତି କି ନବୀନ ବାବୁ ଭାରତ ବର୍ଷର ସବୁଠାରୁ ଲମ୍ବା ସମୟ ପାଇଁ, ଅବଧି ପାଇଁ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ସେଇ ପ୍ରକାର ଭାବରେ ସେ ହୁଅନ୍ତୁ। ଏଇ ଚିନ୍ତାଧାରା, ଏଇ ଆଭିମୁଖ୍ୟ ରହିଛି।
ଆଜ୍ଞା ଡକ୍ଟର ପାତ୍ର, ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେଉଁ ଅଞ୍ଚଳର ପ୍ରାର୍ଥୀ ଘୋଷଣା ହେଇସାରିଲାଣି ଠିକ୍ ଅଛି, ଯେଉଁ ଅଞ୍ଚଳର ପ୍ରାର୍ଥୀ ଘୋଷଣା ହୋଇନାହିଁ ଜନତାଙ୍କ ମନରେ ବି ପ୍ରଶ୍ନ ଆସୁଛି ଯେ ଆମ ପ୍ରାର୍ଥୀ କିଏ ହେବ, ବିଜୁ ଜନତା ଦଳ ତରଫରୁ କିଏ ଠିଆ ହେବ, ତାର ଉତ୍ତର ସେମାନେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସେ ଉତ୍ତର ଦେଲେ ବୋଧ ହୁଏ ସେମାନଙ୍କ ମନରେ ସେ କନଫିଡେନ୍ସ ଏବଂ ଆତ୍ମବିଶ୍ୱାସ ଆସିଯିବ ଯେ ଖୁବ୍ ଶୀଘ୍ର ଆମର ପ୍ରାର୍ଥୀ ଘୋଷଣା ହେବା ପାଇଁ ଯାଉଛନ୍ତି।
ମୋର ବିଶ୍ୱାସ, 4.5 କୋଟି ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆପଣଙ୍କ ପାଖରେ ବିଶ୍ୱାସ ଅଛି ନା ନାହିଁ ମୁଁ କହିପାରୁନି ନ୍ୟୁଜ୍ ରୁମରେ, କିନ୍ତୁ ଯଦି ପ୍ରତ୍ୟେକଟି ପୁରପଲ୍ଲୀକୁ ଆପଣ ଯିବେ ଯୋଉଠି ଟିକେଟ ଆନାଉନ୍ସ ହେଇଛି କି ହେଇନାହିଁ, ସେମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ୟାଣ୍ଡିଡେଟକୁ ଆନାଉନ୍ସ କରିଛନ୍ତି କି କରିବେ, ସେମାନେ ଓଡ଼ିଶାର ବିକାଶ ପାଇଁ ଲାଗିବେ। ସୋ 4.5 କୋଟି ଓଡ଼ିଶାବାସୀ କନଫିଡେଣ୍ଟ ଅଛନ୍ତି, ସେମାନଙ୍କର କନଫିଡେନ୍ସ 100% ଅଛି। ସେମାନେ ଜାଣିଛନ୍ତି ଉଚିତ ସମୟରେ ଉଚିତ କ୍ୟାଣ୍ଡିଡେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ କ୍ୟାଣ୍ଡିଡେଟ ମାନେ ପରବର୍ତ୍ତୀ ସମୟରେ ବିଧାୟକ ହେବେ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଜ ନିଜର ଜାଗାରେ ବିକାଶର ଗାଥାକୁ ଆହୁରି ଆଗେଇ ନେଇଯିବେ। ସୋ ଯୋଉଠି ଡିକ୍ଲାରେସନ ହେଇଛି ନ ହେଇଛି, ସମସ୍ତେ ଜାଣିଛନ୍ତି ନବୀନ ବାବୁ ଠିକ ସମୟରେ ଠିକ ନିଷ୍ପତ୍ତି କରିବେ।
ଆଜ୍ଞା ଶ୍ରୀଯୁକ୍ତ ପାତ୍ର, ଯେଉଁ ସମୟରେ ନିର୍ବାଚନ ଆସେ ଆପଣ ବି ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ଅନେକ ଲୋକ ପ୍ରାର୍ଥୀ ହେବା ପାଇଁ ଚାହାନ୍ତି, କିଛି ଜଣ ପ୍ରାର୍ଥୀ ନ ହେଇପାରିଲେ ସେମାନଙ୍କ ମନରେ ଦୁଃଖ ରହିବା ବି ସ୍ୱାଭାବିକ। ଏଇସବୁ ଜିନିଷକୁ ବିଜୁ ଜନତା ଦଳ କେମିତି ଡିଲ୍ କରେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରତ୍ୟେକ ଜଣଙ୍କର ଏତେ ଭଲ ପାଇବା ରହିଛି, କାରଣ 147 ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭାରେ, 21 ଅଛି ଲୋକସଭାରେ। ତ ମାନସ ଭାଇ, 147 ଜଣ ହିଁ ବିଧାୟକ ପ୍ରାର୍ଥୀ ଆମର ହେବେ, 21 ଜଣ ଲୋକସଭା ପ୍ରାର୍ଥୀ ହେବେ। କିନ୍ତୁ ଯେଉଁମାନେ ବି ହେଇପାରିବେ ନାହିଁ, ସେମାନେ ଜାଣିଛନ୍ତି ଯେ ଆମେ ବିଜୁ ଜନତା ଦଳରେ ଅଛୁ ଓଡ଼ିଶାର ବିକାଶ ପାଇଁ, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଯେହେତୁ ସମସ୍ତଙ୍କର ଲକ୍ଷ୍ୟ ଏକ, ନବୀନ ପଟ୍ଟନାୟକ, ସମସ୍ତଙ୍କର ଇଚ୍ଛା ଏକ, ଓଡ଼ିଶାକୁ କେମିତି ବିକଶିତ ଓଡ଼ିଶାରେ ପରିଣତ କରିବା 2036। ସେଇ ଯୋଉ ଶୃଙ୍ଖଳା, ଆପଣ ନିଜେ ଭାବନ୍ତୁ ମାନସ ଭାଇ, 24 ବର୍ଷ ହେଲା ନିରନ୍ତର ଭାବରେ ବିଜୁ ଜନତା ଦଳ ସରକାରରେ ରହିଲା ପରେ ମଧ୍ୟ, ଲୋକଙ୍କ ସେବାରେ ରହିଲା ପରେ ମଧ୍ୟ, ପାଞ୍ଚ ପାଞ୍ଚଟି ନିର୍ବାଚନ ଜିତିଲା ପରେ ମଧ୍ୟ ଆଜି ବି ଯୋଉ ଶୃଙ୍ଖଳା ଆପଣ ଦେଖୁଛନ୍ତି, ଏଇ ମୁହୂର୍ତ୍ତରେ ମୁଁ ଶଙ୍ଖ ଭବନରେ ବସିଛି ଏବଂ ଯୋଉ ପ୍ରକାର ଭାବରେ ଏଠି ଶାନ୍ତି ଆନନ୍ଦର ସହିତ ସମସ୍ତେ କାର୍ଯ୍ୟ କରୁଛନ୍ତି, ଆପଣ ବି ନିଜେ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ଏ 24 ବର୍ଷର ଗୋଟିଏ ସରକାରରେ ମଧ୍ୟ ଆଜି ପ୍ରତ୍ୟେକଟି ଲୋକକୁ କୁହାଯାଉଛି, ମୋର ଟିକେଟ ହଉ କି ନ ହଉ, ମୁଁ ନବୀନ ବାବୁଙ୍କର, ମୁଁ ଓଡ଼ିଶାର ବିକାଶରେ ମିଶିକି କାମ କରିବି। ଯେତେବେଳେ ଏଇ ଭାବନା ରହିବ ନା ଭାଇ, ସେତେବେଳେ 147 ହୁଅନ୍ତୁ କି 21 ହୁଅନ୍ତୁ, ଯାଏ ଆସେ ନାହିଁ। କାରଣ ସେମାନେ ଜାଣିଛନ୍ତି ଯୋଉ ଓଡ଼ିଶା ଗଠନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ବିକଶିତ ଓଡ଼ିଶାରେ ସମସ୍ତେ ଭାଗିଦାରୀ ହେଇପାରୁଛନ୍ତି, ଯାହାକୁ ମିଳୁ ଯାହାକୁ ନ ମିଳୁ।
ଆଜ୍ଞା ଡକ୍ଟର ପାତ୍ର, ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କଠାରୁ ବୁଝିବି ଯେ ଅନେକ ଜଣ ଯେତେବେଳେ ଥାଆନ୍ତି, ପିପୁଲ ଅଫ୍ ପ୍ଲେଣ୍ଟି ଯେଉଁ ଜାଗାରେ ଥାଏ, ସେଇ ସମୟରେ କିଛି ଜଣଙ୍କୁ କହିବା ପାଇଁ ପଡ଼େ ଯେ ଆପଣଙ୍କ ପାଇଁ ବି କାର୍ଯ୍ୟ ରହିଛି, ଆପଣଙ୍କ ପାଇଁ ବି କାମ ରହିଛି, ଆପଣଙ୍କ ପାଇଁ ବି ଭବିଷ୍ୟତରେ ରହିଛି ଏବଂ ଆପଣମାନେ ବି ଅନେକ ଦାୟିତ୍ୱ ପାଇବେ। ସେଇ ସବୁ କାର୍ଯ୍ୟ ବିଜୁ ଜନତା ଦଳକୁ ଏହି ସମୟରେ କରିବା ପାଇଁ ପଡ଼େ କି, ଯେଉଁମାନେ ଯଦି ମନ ଦୁଃଖ କରୁଥିବେ?
ମୋର ଯେତିକି ଦେଖିବାର ଅଛି, ଗତ 10 ବର୍ଷ ମଧ୍ୟରେ 3ଟି ନିର୍ବାଚନ ମୁଁ ଦେଖିଲିନି, କାହାକୁ କେବେ କହିବାକୁ ପଡେ ନାହିଁ, କାହାକୁ କେବେ କହିବାକୁ ପଡେ ନାହିଁ ତମ ପାଇଁ କାର୍ଯ୍ୟ। ସମସ୍ତେ ଜାଣିଛନ୍ତି କାହାର କୋଉ କାର୍ଯ୍ୟ ଅଛି। ଆମର ଯୋଉ ଷ୍ଟ୍ରକ୍ଚର ଅଛି ଦଳର, ଯୋଉ ସଂଗଠନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ସର୍ବୋଚ୍ଚ ନେତା, ସେ ରହିଲେ ଉପରେ, ଏବଂ ଯୋଉ ଷ୍ଟ୍ରକ୍ଚରଟି ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ବୁଥ, ବୁଥରୁ ୱାର୍ଡ, ଏଇ ଯୋଉ ଷ୍ଟ୍ରକ୍ଚର ରହିଛି ଅର୍ଗାନାଇଜେସନର, ଏଇ ଷ୍ଟ୍ରକ୍ଚରରେ ପ୍ରତ୍ୟେକ ଜଣ ଜାଣିଛନ୍ତି ମୋର ଦାୟିତ୍ୱ କଣ। ବିଜୁ ଜନତା ଦଳ ଏକ ଦାୟିତ୍ୱବାନ ଦଳ। ସମସ୍ତେ ନିଜ ଦେହକୁ ନେଇକି ଏଠି କାମ କରନ୍ତି, କିଏ କାହାର ଚେହେରାକୁ ଅନାନ୍ତି ନାହିଁ କି ଆରେ ସିଏ କଣ ପାଇଲା, ମୁଁ କଣ ପାଇଲି। ସେଥିପାଇଁ 24 ବର୍ଷ ହେଲା ଆମେ ସେବା କରି ଆସୁଛୁ ଓଡ଼ିଶାବାସୀଙ୍କର। ଯଦି ପରସ୍ପର ମୁହଁ ଚାହା ଚାହିଁ ହଉଥାନ୍ତେ ନା, 24 ବର୍ଷର ନିରବଚ୍ଛିନ୍ନ ଯୋଉ ଶାସନ ଅଛି ହେଇପାରନ୍ତାନି, ସେବା ଅଛି ହେଇପାରନ୍ତାନି। ଏଇଟା କେବଳ ସମ୍ଭବ ହଉଛି କାରଣ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଓଡ଼ିଶାର ବିକାଶ, ସମସ୍ତଙ୍କର ଗୋଟିଏ ଭଲ ପାଇବା ନବୀନ ପଟ୍ଟନାୟକ। ଏଇ ଚିନ୍ତାଧାରା।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେହେତୁ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳ ରାଜ୍ୟରେ ଶାସନ କରି ସାରିଲାଣି, ଷଷ୍ଠ ଥର ପାଇଁ ଆପଣମାନେ ବି କନଫିଡେଣ୍ଟ ଅଛନ୍ତି ଏବଂ ଆତ୍ମବିଶ୍ୱାସ ରହିଛି, 24ରେ ଏକପାଖିଆ ନିର୍ବାଚନ ହେବ ବିଜୁ ଜନତା ଦଳ ସପକ୍ଷରେ ନା କିଛି ଚ୍ୟାଲେଞ୍ଜିଂ ରହିଛି ବା କମ୍ପିଟିସନ ହେବ ସାର୍?
ଦେଖନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କ ପାଖରୁ ଯୋଉ ମତ ଆସୁଛି, ଆମେ ତ ଲୋକଙ୍କ ସାଙ୍ଗେ ମିଶୁଛୁ, ବୁଲୁଛୁ, ଆମର ନେତୃମଣ୍ଡଳୀ ବୁଲୁଛନ୍ତି, ସମସ୍ତେ କହୁଛନ୍ତି ଆଜ୍ଞା ଆମେ ଆହୁରି ଯେତିକି ବିପୁଳ ମାର୍ଜିନ ଥିଲା ତାଠୁ ଯଥେଷ୍ଟ ଅଧିକ, ମୋର ଦେନ୍ 3/4 ମେଜରିଟି ସହିତ ଆମେ ନବୀନ ବାବୁଙ୍କୁ ଆଉ ଥରେ ସରକାରକୁ ଆଣିବାକୁ ଚାହୁଁଛୁ। ଲୋକ କହୁଛନ୍ତି, ଲୋକଙ୍କର ଏଇଟା ଭାବନା। ଏଇଟା ଆପଣ ମାନସ ଭାଇ କଣ ଭାବୁଛନ୍ତି କି ମୁଁ ଭାବୁଛି ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ। ଗଣତନ୍ତ୍ର is of the people, for the people, by the people. ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କର ଉଦ୍ଦିଷ୍ଟ। ଏଇ ଯୋଉ ଚିନ୍ତାଧାରା ରହିଛି, ଲୋକମାନେ ଚାହୁଁଛନ୍ତି 3/4, 3/4 ମେଜରିଟିରେ ଆମେ ନବୀନ ବାବୁଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛୁ। ଯେତେବେଳେ ଲୋକମାନେ ଚାହୁଁଛନ୍ତି ଭାଇ, ଆପଣ ମୁଁ ଯାହା ଚିନ୍ତା କରୁ, ଆମର ଚିନ୍ତାଧାରାରେ କିଛି ହବ ନାହିଁ। ଲୋକମାନେ ଚାହୁଁଛନ୍ତି ଯେତିକି ମାର୍ଜିନ ଆମେ ଜିତେଇଥିଲୁ ତାଠାରୁ ଯଥେଷ୍ଟ ବେଶୀ ମାର୍ଜିନ ନବୀନ ବାବୁଙ୍କୁ ଆଣିବୁ, 3/4 ମେଜରିଟିରେ ନବୀନ ବାବୁଙ୍କୁ ଆଣିବୁ, ସେଇଟା ହିଁ ସାକାର ହବ ବୋଲି ମୋର ବିଶ୍ୱାସ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ପ୍ରତ୍ୟେକ କଥା ଆମ ଆଗରେ ରଖିଲେ। ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଯୋଡ଼ି ହୋଇଯାଇଥିଲେ ଏବଂ ବିଜୁ ଜନତା ଦଳର କ'ଣ ରଣନୀତି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।